ହ୍ୟାଲୋ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଆଜିର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ କଖାରୁ ଘାଣ୍ଟ କେମିତି କରାଯାଏ ବିନା ପିଆଜ ରସୁଣର, ମୁଁ ଆପଣମାନଙ୍କୁ ଦେଖେଇବି ମୋ ଷ୍ଟାଇଲରେ, ଜେଜେମା ଷ୍ଟାଇଲର। ଦେଖନ୍ତୁ, ମୁଁ କିଛି କଖାରୁ ନେଇଛି, ତା ସହିତ କିଛି ଆଳୁ ବି କାଟିକି ନେଇଛି। ଦେଖନ୍ତୁ, ତା ସହିତ ପୋଇ। କଖାରୁ ଘାଣ୍ଟରେ ପୋଇ ନ ପଡ଼ିଲେ ଟେଷ୍ଟଟା ଜମା ଭଲ ଲାଗେନି। ଦେଖନ୍ତୁ, ମୁଁ କଖାରୁ, ଆଳୁ, ପୋଇ ସବୁ କାଟିକି ନେଇଯାଇଛି। ତା ସହିତ କିଛି ଚିନି ନେଇଛି, ତା ସହିତ କିଛି ତେଜପତ୍ର, କିଛି ଅଦା ଛେଚା, କିଛି ତେଲ, ଗୋଟା ଜିରା, ହଳଦୀ, ଶୁଖିଲା ଲଙ୍କା, ତା ସହିତ ପଞ୍ଚ ଫୁଟଣ, ତା ସହିତ ଗରମ ମସଲା, ଲଙ୍କାଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ। ଆସନ୍ତୁ ଏବେ ଷ୍ଟାର୍ଟ କରିବା କେମିତି କଖାରୁ ଘାଣ୍ଟ। ବେଶୀ ତେଲ ଦେବାନି, ପାଣିର କରିବା, ଅଳ୍ପ ତେଲର ରୋଷେଇ। ଦେଖନ୍ତୁ, କିଛି ପାଣି ଦେଇଦେବା କଖାରୁ ସିଝିବା ପାଇଁ, କିଛି ପାଣି ଦେଇଦେବା। ଦେଖନ୍ତୁ, ମୁଁ କିଛି ପାଣି ଦେଇଦେଲି କଖାରୁ ସିଝିବା ପାଇଁ। ଆଉ ଯେଉଁ କଖାରୁ ସବୁ କାଟିକି ରଖିଥିବା, ତାକୁ ସବୁ ପକେଇଦେବା। ଦେଖନ୍ତୁ, ପକେଇଦେବା। ଦେଖନ୍ତୁ, ପକେଇ ଦେଇଛି। ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ସ୍ୱାଦ ଅନୁସାରେ ହଳଦୀ ପକେଇଦେବା କିଛି। ଭଲସେ ମିକ୍ସ କରିଦେବା ଟିକେ। ଆଜି ବିନା ପିଆଜ ରସୁଣର ହବ। ଦେଖନ୍ତୁ, କିଛି ସମୟ ପାଇଁ ଘୋଡ଼େଇ ଦେବା, 5 ମିନିଟ୍ ପାଇଁ ଭଲସେ ଘୋଡ଼େଇ ଦେବା। ତାପରେ ଦେଖିବା। ଆସନ୍ତୁ ଦେଖିବା ଏବେ କଖାରୁ କେତେ ସିଝିଲାଣି। ଆଉ ବହୁତ ସିଝିବ। ତାପରେ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଆଉ ଟିକେ ପାଣି ଶୁଖିବ। ସିଝିଗଲାଣି ସବୁ, ଆଉ ଟିକେ ସିଝିବ। ପୋଇରେ ଟିକେ ସିଝିବ ଲାଷ୍ଟ। ବିନା ପିଆଜ ରସୁଣର କଖାରୁ ଘାଣ୍ଟ। ଦେଖନ୍ତୁ, ଏବେ ଶୁଖି ଆସିଲାଣି, ଏବେ କାଢ଼ିଦେବା। ସବୁ ଭଲସେ ସିଝି ଯାଇଛି। ଦେଖନ୍ତୁ, କାଢ଼ିଦେବା ଏବେ ସବୁ। ଦେଖନ୍ତୁ, ପୁରା କାଢ଼ି ଦେଇ ସାରିଲେଣି। ତାପରେ କଡ଼େଇ ବି ଗରମ ହେଇସାରିଲାଣି। ତାପରେ ତେଲ ପକେଇଦେବା କଡ଼େଇରେ। ଦେଖନ୍ତୁ, କଡ଼େଇରେ ତେଲ ପକେଇ ଦେଇଛି। ଏବେ ଶୁଖିଲା ଲଙ୍କା ପକେଇଦେବା। ଦେଖନ୍ତୁ, ଶୁଖିଲା ଲଙ୍କା ହେଇ ଆସିଲାଣି। ଅଦା ଛେଚା ପକେଇଦେବା। ତେଜପତ୍ର ପକେଇଦେବା। ଦେଖନ୍ତୁ, ଅଦା ବି ଭଲସେ ହେଇ ଆସିଲାଣି। ତାପରେ ଆମେ ପଞ୍ଚ ଫୁଟଣ ପକେଇଦେବା। କିଛି ଜିରା ବି ପକେଇବା, ଅଳ୍ପ ଜିରା ପକେଇବା, ବେଶୀ ପକେଇବାନି। ଆଉ ଗୋଟେ ଭଲସେ ମିଶେଇଦେବା।
ତାପରେ କଖାରୁ ପକାଇଦେବା। ତାପରେ କିଛି ଚିନି ପକାଇଦେବା, ଟିକେ ଚିନି ପକାଇଦେବା। ବୋଇତାଳୁ ଟିକେ କମ୍ ମିଠା ତ, ଯଦି ବୋଇତାଳୁ ମିଠା ଥିବ ଚିନି ପକାଇଦେବାନି। ତାପରେ ଟିକେ ଲଙ୍କା ଗୁଣ୍ଡ ପକାଇଦେବା। ଦେଖନ୍ତୁ, ଫାଇନାଲି କଖାରୁ ଘାଣ୍ଟ ରେଡ଼ି ହେଇଗଲା। ଦେଖନ୍ତୁ, ଏବେ କାଢ଼ିଦେବା। ଦେଖନ୍ତୁ, ଫାଇନାଲି କଖାରୁ ଘାଣ୍ଟ ରେଡ଼ି ହେଇଗଲା। ବାର ବ୍ରତରେ ବିନା ପିଆଜର ଏମିତି କଖାରୁ ଘାଣ୍ଟ ବନେଇକି ଖାଇପାରିବେ, ବହୁତ ସୁଆଦିଆ ଲାଗେ। ଦେଖନ୍ତୁ କେମିତି ଲାଗିଲା ଏ ଭିଡ଼ିଓଟା। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଯଦି ବହୁତ ଭଲ ଲାଗିଥିବ, ଗୋଟେ ସୁନ୍ଦର କମେଣ୍ଟଟେ ଦେଇଦେବେ, କ୍ୟୁଟ୍ କମେଣ୍ଟ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।